4000 ଘଣ୍ଟା ୱାଚ୍ ଟାଇମ୍।
ଟାଇମ୍ ମୋର କେମିତି କମ୍ପ୍ଲିଟ୍ ହେଲା, ମୁଁ ଆଜି ଏଇ ଭିଡ଼ିଓରେ କହିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ତ ଚାଲନ୍ତୁ, ପ୍ରଥମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
10 ମିନିଟ୍ ଲାଗିବ।
ହଉ, ଖା ଖା। ସକାଳୁ ସକାଳୁ ପଖାଳ। ହଉ, ଖାଇଦେ ଖାଇଦେ। ଚାଲ, ଆଉ ଟିକେ ଦେବି। ଖାଇଦିଅ, ଗାଡ଼ି ଆସିବ ଭାରି।
ସକାଳୁ ଯଦି ମୋ ପୁଅ କିଛି ଖାଇକିରି ଯାଉନି, ତାହେଲେ ବାନ୍ତି ହେଇଯାଉଛି ନା ରେ ପୁଅ? ତୋର ସକାଳେ ଯଦି ନ ଖାଇକିରି ଗଲେ, ତୁ ଟିଫିନ୍ ଖାଇଲା ବେଳେ ତୋର ବାନ୍ତି ହେଇଯାଉନି?
Hi friends, welcome to back my YouTube channel Odia ବୋହୂ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ମୋର 4000 ଘଣ୍ଟା ୱାଚ୍ ଟାଇମ୍ କେମିତି କମ୍ପ୍ଲିଟ୍ ହେଲା, ମୁଁ ଆଜି ଏଇ ଭିଡ଼ିଓରେ କହିବି।
ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ସବୁ ଜାଣିପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଓଡ଼ିଆ ବୋହୂ ବ୍ଲଗ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଅ ତାର ଖାଇ ଖାଇକିରି ସ୍କୁଲ ପଳେଇଲା। ତାପରେ ମୁଁ ରୋଷେଇ ବସେଇ ଦେଇଛି। ତାପରେ ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇ ପଡ଼ିବି।
4000 ଘଣ୍ଟା ୱାଚ୍ ଟାଇମ୍ କେମିତି କମ୍ପ୍ଲିଟ୍ ହେଲା, ସେ ବିଷୟରେ ତ କଥା ହେବା।
ତା ପୂର୍ବରୁ ଚାଲ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଇ ଦେଉଛି। ଜିନିଷଟା କ'ଣ, ଆପଣମାନେ ଦେଖିଲେ ଜାଣିପାରିବେ। ମୁଁ ଆଜି ବହୁତ ଖୁସି, ଯେଉଁଟା ମୁଁ ଭାବିନଥିଲି ଏଇଟା ହେବ ବୋଲି, ଏଇଟା ହେଇଛି। ତ ହଉ, ସେ ଜିନିଷଟା କ'ଣ, ଚାଲ ଆଗ ଦେଖିବା। ମୁଁ ଆଜି ତୁମକୁ ଗୋଟେ ଜିନିଷ ଦେଖେଇବି ସାଙ୍ଗମାନେ। ଦେଖ, ମୋର ଫାଷ୍ଟ ଫୁଲ ଫୁଟିଛି ଆଜି। ଏଇଟା ମୁଁ ଯେତେବେଳେ ଫାଷ୍ଟ କରୋନା ଟୀକା ଖାଇଥିଲି, ମୁଁ ଏ ଗଛଟାକୁ ନେଇକି ଆସିଥିଲି ଗୋଟେ ସ୍କୁଲରୁ, ମାନେ ଖଜୁରାଟା ସ୍କୁଲ ଯେଉଁ ଅଛି, ମୁଁ ଏ ଖଜୁରାଟା ସ୍କୁଲରୁ ନେଇକି ଆସିଥିଲି ଏ ଗଛଟା। ଭାବିଲି ଏଇଟା ଫୁଟିବନି ଫୁଲ। ମୁଁ କହିଲି ଏଇଟା ଛାଇଟା ନା, ସେଥିପାଇଁ ବୋଧେ ଫୁଟିବନି, ଲଗେଇ ଦେଇଥିବା, ପାଣି ଫାଣି ଦେଉଥିଲି। ଆଜି ଫାଷ୍ଟ ଫୁଲ ଫୁଟୁଛି, ମୁଁ ଆଜି ବହୁତ ଖୁସି। ଦେଖ, ମୁଁ କହିଲି ଆଜି ଆପଣମାନଙ୍କ ସହିତ ସେୟାର କରିଦେବି। ଟିକେ ଟିକେ ଗଛ ଦେଖ ହେଇଛି। ଏଇଟା ପୁରା ନଇଁ ପଡ଼ୁଥିଲା, ମୁଁ ଏଇଟା ବାଡ଼ି ଦେଇକିରି ତାକୁ ରଖିଛି। କେମିତି ହେଇଛି ମୋ ଫୁଲ ଗଛ? ପୁଅ ଏବେ ଉଠିକିରି ଟ୍ୟୁସନ୍ ଗଲା ଭାରି। ସ୍କୁଲରୁ ଯେଉଁ ଆସିଲା, ଆସିକିରି ତାକୁ ଖୁଆଇ ଖୁଆ ଦେଲି, ଗାଧୁଆ ଗୁଧେଇ କରିକି। ଛୋଟ ପିଲା ତ ଜାଣିଥିବେ କେତେ ହଇରାଣ କରୁଛନ୍ତି। ସେ ବି ଆସିଲା ମାନେ ସ୍କୁଲରୁ ସାଙ୍ଗେ ସାଙ୍ଗେ ଗାଧେଇକିରି ଶୋଇବା ଜନ୍ତୁ ନୁହେଁ, ମାନେ ତା ସହିତ ଲାଗିବାକୁ ପଡ଼ିବ। ଗାଧା ଗାଧା ପୁଅ ଗାଧା, ଖା ଖା, ଏମିତି ହେଇକି ତା ସହିତ ଟାଇମ୍ ପଳେଇଲା। ତାପରେ ତାକୁ ଗାଧେଇ ପାଧେଇ ଶୋଇଦେଲି। ଶୋଉ ଶୋଉ ମୁଁ ବି ଶୋଇପଡ଼ିଲି। ମାନେ ଖାଇସାରିଲା ମାନେ ବେଡ଼କୁ ଗଲା ମାନେ ତ ନିଦ। ତାପରେ ସେଠୁ ମୋର ମନେ ପଡ଼ିଲା, ମୁଁ କହିଲି ଆପଣମାନଙ୍କୁ ତ କିଛି କହିବାର ଅଛି।
ମୋର 4000 ଘଣ୍ଟା ୱାଚ୍ ଟାଇମ୍ କେମିତି କମ୍ପ୍ଲିଟ୍ ହେଲା?
ତ ମୁଁ ସେଠୁ କହିଲି ହଉ, ଉଠି ସାରିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ଏବେ ବି ପୁଅକୁ ଖୁଆଇ ଖୁଆଇକି ଟ୍ୟୁସନ୍ ଛାଡ଼ିଦେଲି, ମାନେ ତା ବାବା ନେଇକି ଟ୍ୟୁସନ୍ ଛାଡ଼ିକି ପଳେଇ ଆସିଲେ। ତ ମୁଁ ଆପଣମାନଙ୍କ ସହିତ କଥା ହେବାକୁ ପଳେଇ ଆସିଲି। ଆଉ
ମୋର 4000 ଘଣ୍ଟା ୱାଚ୍ ଟାଇମ୍ କେମିତି କମ୍ପ୍ଲିଟ୍ ହେଲା?
ଆପଣମାନେ ଜାଣିଥିବେ, ମୋର ୟା ପୂର୍ବରୁ ରେସିପି ଚ୍ୟାନେଲଟା ଥିଲା, ମାନେ ମୁଁ ରେସିପି ଭିଡ଼ିଓ ଛାଡ଼ୁଥିଲି। ଯେଉଁମାନେ ଦେଖିନାହାନ୍ତି, ଯେଉଁ ଯାଇକି ମୋର ଚ୍ୟାନେଲକୁ ଯାଇକି ସବୁ ଭିଡ଼ିଓ ଦେଖିପାରିବେ। ତ ମୁଁ ଯେତେବେଳେ ଛାଡ଼ୁଥିଲି, ମୋର ଗୋଟେ ଗୋଟେ ବି 32K,
11K, ପୁଣି ଆଉ ଗୋଟେ 56K, 3K, 12K, ମାନେ ଏମିତି ସବୁ ମୋର ଭ୍ୟୁ ଯାଉଥିଲା। ଆପଣମାନେ ଯାଇକି ଦେଖିପାରିବେ।
ମୋର ଗୋଟେ ବର୍ଷ ପୁରା କଣ୍ଟିନ୍ୟୁ ଭିଡ଼ିଓ କରି ଚାଲିଲି, କଣ୍ଟିନ୍ୟୁ ଚାଲିଲି। ଡେଲି ଛାଡ଼ିପାରେନି, କିନ୍ତୁ ଦିନେ 2 ଦିନ ଛାଡ଼ିକି ଏମିତି ମୁଁ ଭିଡ଼ିଓ ଛାଡ଼ୁଥିଲି। ତାପରେ
ମୋର ଗୋଟେ ବର୍ଷ ଭିତରେ 4000 ଘଣ୍ଟା ୱାଚ୍ ଟାଇମ୍ ପାଖାପାଖି ହେଇଯାଇଥିଲା।
କିନ୍ତୁ 1000 ସବସ୍କ୍ରାଇବର ମୁଁ କରିପାରିଲିନି। କ'ଣ ପାଇଁ ନା ଲୋକମାନେ ପସନ୍ଦ ଆସିଲାନି ନା କ'ଣ ମୁଁ ଜାଣିନି, କିନ୍ତୁ 1000 ସବସ୍କ୍ରାଇବର ଗୋଟେ ବର୍ଷ ଭିତରେ ହେବା ପାଇଁ ହେଲେ ହାର୍ଡ଼ ପରିଶ୍ରମ କରିବାକୁ ପଡ଼ିବ। ତ ମୁଁ ଏମିତି ମୋ ପାଖରେ ଭଲ କ୍ୟାମେରା ନଥିଲା, ତାପରେ ରେସିପି ବି ଏମିତି ମୁଁ ଭିଡ଼ିଓ ଛାଡ଼ି ପାରୁନଥିଲି ଡେଲି। କିନ୍ତୁ watch time 4K watch time ପାଖାପାଖି ହେଇଯାଇଥିଲା। ଜାଣିଥିବେ, ଗୋଟେ ବର୍ଷ ଭିତରେ 1000 ସବସ୍କ୍ରାଇବର ଆଉ 4K watch time ନହେଲେ ମନିଟାଇଜ୍ ପାଇଁ ଆପ୍ଲାଏ କରିପାରିବନି। ଏଥିପାଇଁ ମୁଁ ମନିଟାଇଜ୍ କରିପାରିଲିନି ଗୋଟେ ବର୍ଷ ଭିତରେ। ଗୋଟେ ବର୍ଷ ପରେ ହେଇଗଲା ଯେତେବେଳେ, ତାପରେ ଧୀରେ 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 ୱାଚ୍ ଟାଇମ୍ ସବୁ କମି ଆସିଲା। ତାପରେ ମୁଁ ଭିଡ଼ିଓ ବି ଛାଡ଼ିବା ବନ୍ଦ କରିଦେଇଥିଲି, ମାନେ ଆଉ ଟାଇମ୍ ଦେଇପାରିଲିନି ଭିଡ଼ିଓ ପ୍ରତି। ତାପରେ କ'ଣ ଗୋଟେ ଭାବିଲି, ମୁଁ କହିଲି ନା, ଏଇଟା ବନ୍ଦ କରିଦେବି ଭିଡ଼ିଓ, ଏତେ ଗୋଟେ ବର୍ଷ ପୁରା କଷ୍ଟ କଲି, ଆଉ କରିବିନି। ହେଠୁ ମୁଁ କହିଲି ନା, ରେସିପି ଚ୍ୟାନେଲରେ କରିବି, ଛାଡ଼ିବିନି ଆଉ ରେସିପି ଚ୍ୟାନେଲ୍ ନ କରିକିରି, ଆଉ ରେସିପି ଭିଡ଼ିଓ ନ ଛାଡ଼ିକିରି ତାପରେ ବ୍ଲଗ୍ କରିଦେବି। ତାପରେ ଭାବିକି ହେଠୁ ବ୍ଲଗ୍ କଲି। ଏବେ ଏବେ ଆପଣମାନଙ୍କର ଭଲ ପାଇବା ମିଳୁଛି ଧୀରେ ଧୀରେ। ତ ଆମେ ଛୋଟରୁ ଯେମିତି ବଡ଼ ହେଇଯାଏ, ଆମେ ଏମିତି ଛୋଟରୁ ବଡ଼ ହେଇଯିବ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଯୋଗୁଁ। ଏବେ ମୋର 1K subscriber ହେଇଗଲା, କିନ୍ତୁ ଯେହେତୁ ଗୋଟେ ବର୍ଷ ପ୍ଲସ୍ ହେଇଗଲାଣି, ସେଥିପାଇଁ
ମୋର 4000 ଘଣ୍ଟା ୱାଚ୍ ଟାଇମ୍ ଯେଉଁ ପାଖାପାଖି ହେଇଯାଇଥିଲା।
ଧୀରେ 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 ଏବେ କମି କମି ଯାଉଛି। ତ ହଉ, ଦେଖାଯାଉ ଆଗକୁ କ'ଣ ହେଉଛି। ମୁଁ ଯଦି ଭାବୁଛି, ମୁଁ ଯଦି ସର୍ଟ ଭିଡ଼ିଓ ଛାଡ଼ି ଦେଇଥାନ୍ତି, ତାହେଲେ ମୋର ବୋଧେ 1000 ସବସ୍କ୍ରାଇବର ଗୋଟେ ବର୍ଷ ଭିତରେ କମ୍ପ୍ଲିଟ୍ ହେଇଯାଆନ୍ତେ। ମୁଁ ସର୍ଟ ଭିଡ଼ିଓ ଛାଡ଼ୁନଥିଲି, ସେଥିପାଇଁ ମୋର ସବସ୍କ୍ରାଇବର ଟିକେ ବଢ଼ିପାରିଲାନି। ଆଉ ହଉ, ଯାହା ହେଇଗଲା ହେଇଗଲା, ଆଉ କ'ଣ କରିବା। ତ ମୋର ତ ଗୋଟେ ବର୍ଷ ଭିତରେ ମନିଟାଇଜ୍ ହେବାର ନାହିଁ, ତ ଏଇଟା ଭଗବାନଙ୍କର ଇଚ୍ଛା, ତ ମୁଁ ଆଉ କ'ଣ କରିବି? ଯେତିକି ଯାହା ପାରିଲି କଲି ଆଉ। ହଉ, ଆଜି ତ ମୁଁ ଆପଣମାନଙ୍କୁ କହିଦେଲି ମୋର କେମିତି
4000 ଘଣ୍ଟା ୱାଚ୍ ଟାଇମ୍ ଆଉ 1000 ସବସ୍କ୍ରାଇବର ହେଇପାରିଲେନି। ତ ହଉ, ଦେଖିବା ଏଇ ବର୍ଷ ମୋର ଚ୍ୟାନେଲ୍ ମନିଟାଇଜ୍ ହେଇପାରୁଛି ନା ନାହିଁ। ତ ସେଇଟା ହେଉଛି ଆପଣମାନଙ୍କ ଉପରେ ନିର୍ଭର କରେ। ଆପଣମାନେ ଯଦି ଭିଡ଼ିଓକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୋ ଭିଡ଼ିଓକୁ ଏମିତି ଭଲ ପାଇବା ଆଉ ସପୋର୍ଟ ଦେଉଥିବେ, ତାହେଲେ ଆଶା କରୁଛି ଏଇ ବର୍ଷ ଭିତରେ ମନିଟାଇଜ୍ ହେଇଯିବ ଆପଣମାନଙ୍କର ଭଲ ପାଇବା ଆଉ ଭଗବାନଙ୍କର ଆଶୀର୍ବାଦରେ। ଏକୁଟିଆ ଏକୁଟିଆ କେତେ ବି ଭିଡ଼ିଓ କରିବି, ମାନେ ବେଳେବେଳେ ଭାବିଲେ ବହୁତ ଦୁଃଖ ଲାଗୁଛି। ଆପଣମାନଙ୍କ ପାଖରେ କେମିତି ଭିଡ଼ିଓ ପହଞ୍ଚେଇବି, କ'ଣ କରିବି, ସେଇଟା ଭାବିଲେ ବହୁତ କଷ୍ଟ ଲାଗୁଛି। ତ ହଉ, ଦେଖାଯାଉ କ'ଣ ହେଉଛି ଆଗକୁ। ଆପଣମାନେ ତ ଦେଖିଥିବେ, ମୁଁ ଏକା ହିଁ ସବୁ ଭିଡ଼ିଓ କରୁଛି। ତ ମୋ ହଜବେଣ୍ଡ ତାଙ୍କ ଡ୍ୟୁଟିକି ପଳେଇ ଯାଉଛନ୍ତି, ସେ ବି ଏତେ ମୋବାଇଲ ଧରିକି ଭିଡ଼ିଓ କରିବାକୁ ବି ଭଲ ପାଉନାହାନ୍ତି। ତ ଏକୁଟିଆ ଚାଲିଛି ମୋ ପଥରେ। ତ ହଉ, ଯାହା ଆପଣମାନଙ୍କର ଉପରେ ନିର୍ଭର କରେ। ଆପଣମାନେ ଯଦି ଚାହିଁବେ, ମୋ ଚ୍ୟାନେଲ୍ ଏଇ ବର୍ଷ 4000 ଘଣ୍ଟା ୱାଚ୍ ଟାଇମ୍ ହେଇ ମନିଟାଇଜ୍ ହେଇଯିବ। ତ ହଉ, ଦେଖାଯାଉ ଭଗବାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବା ସପୋର୍ଟ ମୋତେ ଏଇ ବର୍ଷ କେତେ ମିଳୁଛି। ତ ଗୋଟେ ବର୍ଷ ତ ଷ୍ଟ୍ରଗଲ୍ କରି କରି ମୁଁ ଆସିଲି, ତ କିଛି ବି ଫଳ ମିଳିଲାନି ମୋତେ ପରିଶ୍ରମର। ତ ଏଇ ବର୍ଷ ଭାବୁଛି, ମାନେ ଆଶା କରୁଛି ଆପଣମାନେ ମୋତେ ଭଲ ପାଇବା ଆଉ ସପୋର୍ଟ ମୋର ଭିଡ଼ିଓକୁ ଏମିତି ଦେବେ। ତ ଏଇଟା ମୁଁ ଭଗବାନଙ୍କ ଉପରେ ଆଉ ଆପଣମାନଙ୍କ ଉପରେ ଛାଡ଼ିଦେଲି। ତ ହଉ, ଦେଖାଯାଉ, ଏମିତି ତ ଚାଲିଛି ଆଉ ଏକୁଟିଆ ଏକୁଟିଆ ଯେତିକି ପାରିବି ଭିଡ଼ିଓ କରିବି, ଆପଣମାନଙ୍କ ପାଖରେ ପହଞ୍ଚେଇବି।
ତ ଏବେ ଟିକେ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଦରକାର ଏ ଭଉଣୀଟା ପାଇଁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ଓଡ଼ିଆ ବୋହୂ ବ୍ଲଗ୍ରେ ଯୋଡ଼ି ହେବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓଟି ଲାଇକ୍ କରିଦେବେ, ଯଦି ଭଲ ନ ଲାଗିବ ଡିସଲାଇକ୍ କରିଦେବେ। ତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଏଇଠି ମୁଁ ଏଣ୍ଡ କରୁଛି ଭିଡ଼ିଓଟି। ରହିଲି, ଜୟ ଜଗନ୍ନାଥ।